Welcome to my channel. ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରି। ଗଲାବେଳେ କିଛି ବାଦାମ ନେଇକି ଗଲୁ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ପାଇଁ। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ମାଙ୍କଡ଼ମାନେ ବାଦାମ ନେଇକି ଖାଉଛନ୍ତି। ତାପରେ ଚଢ଼ିଗଲୁ ଆମେ ଉପରକୁ। ମୁଁ ଚଢ଼ି ପାରିଲିନି ବୋଲି ଲିପୁ ମୋତେ ହାତ ଧରି ଉପରକୁ ଟାଣି ନେଲେ। ତ ସାନୁ ସେଠି ହସୁଥିଲା। ତ ଯାଇକି ପହଞ୍ଚିଗଲୁ ଆଉ ସମସ୍ତେ କ'ଣ ଦେଖିଲୁ, ଚାଲ। ଏତେ ସୁନ୍ଦର ଦୃଶ୍ୟ ଦେଖି ମନ ପୁରା ଖୁସି ହେଇଗଲା। ଆଉ ତାପରେ ଏରୋପ୍ଲେନ୍ ଉଡ଼ିବାର ଦେଖି ବି ବହୁତ ଖୁସି ଲାଗିଲା। ସ୍ୱପ୍ନ କେବେ ସତ ହବ ଏରୋପ୍ଲେନ୍ରେ ଟିକେ ବସିବାର। ତାପରେ ଟିକେ ପ୍ରାକୃତିକ ଦୃଶ୍ୟ ଦେଖି ଜୈନ ମନ୍ଦିର ଆଡ଼ୁ ଟିକେ ବୁଲି ଆସିଲୁ। ଉପରେ ଥାଇକି ଦେଖିଲୁ ତଳ କେତେ ସୁନ୍ଦର ଦେଖାଯାଉଛି। ତ ଏଠି ଆସିଲା ବେଳେ ଟିକେ ଫଟୋ ଉଠେଇ ନେଲୁ। ଆସିଲା ବେଳେ ପିଲାମାନେ ବି ଏଇ ଗୁମ୍ଫାରେ ଟିକେ ଫଟୋ ଉଠେଇ ନେଲେ। ଏବେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ତ ଖାଇବା ବହୁତ ଭଲ ହେଇଥିଲା, ସାଦା ସମସ୍ତେ ଖାଇଲୁ। ତାପରେ ଏଠି ଛୋଟ ଛୋଟ ଗିନା ଦେଖି ଖୁସି, ବହୁତ ଖୁସି ହେଇଗଲା। ତାପରେ ଏଠି ଆମେ ଖାଇନେଲୁ। ଖାଇବାରେ ସାଦା ଯେହେତୁ ହେଇଥିଲା, ବହୁତ ଖୁସି ଲାଗିଲା। ଏକ ନମ୍ବର ମାର୍କେଟ ଯାଇ ଟିକେ ବୁଲାବୁଲି କରି ଜିନିଷ କିଛି ଆଣିଲୁ। ତାପରେ ଏକ୍ସଲେଟର ଫାର୍ଷ୍ଟ ଟାଇମ୍ ଚଢ଼ିକି ଆସିଲୁ। ଭିଡ଼ିଓ।